ନ୍ୟାଚୁରାଲ୍ ନମ୍ବର ଆମେ କାହାକୁ କହିବା ନା ନ୍ୟାଚୁରାଲ୍ ନମ୍ବର ଆମେ ତାକୁ କହିବା, ଦେଖିଦିଅ, ନ୍ୟାଚୁରାଲ୍ ନମ୍ବର ଆମେ କାହାକୁ କହିବା ନା ନ୍ୟାଚୁରାଲ୍ ନମ୍ବର ଆମେ ତାକୁ କହିବା ଯେ ଏନ୍ ମାନେ ନମ୍ବର ଆଉ ସେଇ ଏନ୍ ମାନେ ହେଲା ନ୍ୟାଚୁରାଲ୍। ତ ନ୍ୟାଚୁରାଲ୍ ନମ୍ବର କାହାକୁ କହିବା? ଯେଉଁଠି ଆପଣ ଏନ୍ ଦେଖୁଥିବେ, ତାକୁ ଆମେ ନ୍ୟାଚୁରାଲ୍ ନମ୍ବର କହିବା। ନ୍ୟାଚୁରାଲ୍ ନମ୍ବର ଆମେ ତାକୁ କହିବା ଯେଉଁଠାରେ ଏକ ଠାରୁ ଷ୍ଟାର୍ଟ ହୋଇ ଇନଫାଇନାଇଟ୍ ତକ ବା ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥିବ, ଆମେ ତାକୁ ନ୍ୟାଚୁରାଲ୍ ନମ୍ବର କହିବା। ଯେମିତି ଏକ ଠାରୁ ଷ୍ଟାର୍ଟ ହେଇଗଲା, ଅସଂଖ୍ୟ ପର୍ଯ୍ୟନ୍ତ ଯିବ, ମାନେ ଜୀବନ ଯାକ ଲାଗିଯିବ, ଆପଣ ଗଣିକି ସାରିପାରିବେ ନାହିଁ, ସେଇଟାକୁ ଆମେ ନ୍ୟାଚୁରାଲ୍ ନମ୍ବର କହିବା। ଏନ୍ ମାନେ ହେଲା ଗଣନ ସଂଖ୍ୟା, ଏନ୍ ମାନେ ହେଲା ନ୍ୟାଚୁରାଲ୍ ନମ୍ବର। ସେଇଟାକୁ ତୁମେ ମନେ ରଖିବ ଏନ୍। ଆଉ ଏଠି ଆସିଗଲା ହୋଲ୍ ବା ଏଠି ଆସିଗଲା ନା even odd number. Even number ଆମେ କାହାକୁ କହିବା? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ତାକୁ ଆମେ ଇଭେନ୍ ନମ୍ବର କହିବା। ଆଉ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନ ହେଇପାରୁଥିବ, ତାକୁ ଆମେ ଅଡ଼୍ ନମ୍ବର କହିବା। ତିନି ଦୁଇ ଦ୍ୱାରା ବିଭାଜ୍ୟ ହେଇପାରିବନି ଏଠି। ଆଉ 4, 6, 8, 10 ଏସବୁ ଦୁଇ ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠି 9 ଏସବୁ ଦୁଇ ଦ୍ୱାରା ବିଭାଜ୍ୟ ହେଇପାରିବନି। ସେଥିପାଇଁ ଅଡ଼୍ ଇଭେନ୍ ଆପଣ ଜାଣିଯାଇଥିବେ। ଆସିଗଲା ହୋଲ୍ ନମ୍ବର। ଏଠି ଗୋଟିଏ କଥା ଆପଣମାନେ ବଢ଼ିଆ ସେ ମନେ ରଖିବେ, ହୋଲ୍ ମାନେ ହେଲା ଜିରୋ। ହୋଲ୍ ମାନେ ହେଲା ଜିରୋ। ନମ୍ବର ମାନେ ଆପଣ ଅଲରେଡ଼ି ଜାଣିଛନ୍ତି, ନମ୍ବର ମାନେ ହେଲା ଏକ ଠାରୁ ଷ୍ଟାର୍ଟ ହେଇକି ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ, ମାନେ ଇନଫାନାଇଟ୍ ମାନେ ଅସଂଖ୍ୟ ପର୍ଯ୍ୟନ୍ତ ଯିବ। ମାନେ ଯେଉଁ ନମ୍ବରରେ ଜିରୋ ଠାରୁ ଷ୍ଟାର୍ଟ ହୋଇ, ମାନେ ହୋଲ୍ ଲାଗିଛି ସେଥିପାଇଁ ଜିରୋ ଲାଗିବ, ଜିରୋ ଠାରୁ ଷ୍ଟାର୍ଟ ହୋଇକି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉଥିବା, ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥିବ, ଆମେ ତାକୁ କ'ଣ କହିବା? Whole number. Whole number ଆମେ ତାକୁ କହିବା। ତ ଆପଣମାନେ ବୁଝିଯାଇଥିବେ ହୋଲ୍ ନମ୍ବର ଆମେ କାହାକୁ କହିବା। ତାପରେ ଇଆଡ଼େ ଆସିଗଲା ଇଣ୍ଟିଜର ନମ୍ବର। ଇଣ୍ଟିଜର ଆମେ କାହାକୁ କହିବା ନା ଇଣ୍ଟିଜର ଆମେ କାହାକୁ କହିବା ନା ଯେଉଁଥରେ ଇଣ୍ଟିଜର ମାନେ ହେଲା ପ୍ଲସ୍ ମାଇନସ୍ ଥିବ। ଯେଉଁ ସଂଖ୍ୟାରେ ପ୍ଲସ୍ ମାଇନସ୍ ଥିବ, ଇନଫାନାଇଟ୍ ପର୍ଯ୍ୟନ୍ତ ଥିବ। ଯେମିତିକି ଆମର ଏଇଠି ଦେଖିଦିଅ ଗୋଟେ ଏକ୍ଜାମ୍ପଲ୍, ବଢ଼ିଆ ଏକ୍ଜାମ୍ପଲ୍ ଅଛି। ଦେଖ, ଏଠି ଗୋଟେ ଜିରୋ ଆସିଲା। ଜିରୋ ପରେ ଏଠି ଲେଖାଟା ଟିକେ ଏପଟ ସେପଟ ହେଇଛି। ଜିରୋ ପରେ ଦେଖିଦିଅ, +1, +1, +2, +3, +4, dot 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 infinite ପର୍ଯ୍ୟନ୍ତ। ହଁ, -1, -2, -3, -4, dot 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 infinite ପର୍ଯ୍ୟନ୍ତ, ତାକୁ ଆମେ କହିବା ଇଣ୍ଟିଜର। ମାନେ ଯେଉଁଥରେ ପ୍ଲସ୍ ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଥିବ, ତାକୁ ଆମେ ଇଣ୍ଟିଜର କହିବା। ତ ଏବେ ଆସିଗଲା କାହା କହିବା? Real number. Real number ଜାଣିବା ପୂର୍ବରୁ ରେସନାଲ୍ ଆଉ ଇରେସନାଲ୍ ନମ୍ବର ଜାଣିଦେଲା ପରେ ଆପଣ ରିଏଲ୍ ନମ୍ବର ଆରାମସେ ବୁଝିପାରିବେ। ରେସନାଲ୍ ନମ୍ବର ଆମେ କାହାକୁ କହିବା ନା ରେସନାଲ୍ ନମ୍ବର ଆମେ ତାକୁ କହିବା, କାହାକୁ କହିବା ନା ରେସନାଲ୍ ନମ୍ବର ପି ବା କ୍ୟୁ ଯେଉଁ ଆମର ରହିବ। ରେସନାଲ୍ ନମ୍ବର କ'ଣ ରହିବ ନା ସବୁବେଳେ ସଂଖ୍ୟା କ'ଣ ରହିବ ନା ଭଗ୍ନାଂଶ ରହିବ, ଭାଗ ହେଇକି ସବୁବେଳେ ରହୁଥିବ, ମାନେ ଏଇ ବାଗିଆ ସବୁବେଳେ ରହୁଥିବ। ଯେମିତିକି 1/2, 3/5, ହଁ, ଏମିତି ସବୁବେଳେ କ'ଣ ହେଉଥିବ, ରହୁଥିବ। ଆମେ ତାକୁ କହିବା ପି ବାଇ କ୍ୟୁ। ଏ କ'ଣ ଗୋଟେ ଭଗ୍ନାଂଶ ଭାଗ ହେଇକି ଅଛି ନା, ଆମେ ତାକୁ କହିବା। କିନ୍ତୁ ସିଏ ଗୋଟେ ବଢ଼ିଆ କଥା କହିଲା ନା ପି ବାଇ ଯେଉଁ କ୍ୟୁଟା, Q not is equal to zero, ଇଏ କେବେ ଜିରୋ ହେବ ନାହିଁ। ପି ଆଉ କ୍ୟୁ, କ୍ୟୁଟା କେବେ ଜିରୋ ହେବନି। ଏଠି ଭଲସେ କହି ଦେଖିଦିଅ। ଏଠି କ'ଣ କହିଛି ନା ପି ଆଉ ଯେଉଁ କ୍ୟୁ ରହିଲା, ପି ଆଉ କ୍ୟୁ ରହିଲା, ଯେଉଁ କ୍ୟୁଟା ରହିଲା, କ୍ୟୁ କେବେ ଜିରୋ ହେବ ନାହିଁ। ମାନେ ସବୁବେଳେ ହର କେବେ ଜିରୋ ହେବ ନାହିଁ। ଏଠି ନା ଡେନୋମିନେଟର, ତାର ଇଂଲିଶର ହେଲା ନମରେଟର, ଆଉ ଆକୁ କୁହାଯିବ ଡେନୋମିନେଟର। ଡେନୋମିନେଟର କେବେ ଜିରୋ ହେବନି। ଜିରୋ ଯଦି ହେଇଗଲା, ସେ ତାହେଲେ ରେସନାଲ୍ ନମ୍ବର ନୁହେଁ। ଏବେ ଜାଣିବା ଇରେସନାଲ୍ ନମ୍ବର ବିଷୟରେ। ଇରେସନାଲ୍ ନମ୍ବର ଆମେ କାହାକୁ କହିବା ନା ଯେଉଁଟା ରିପିଟ୍ ହେଉଥିବ। ମାନେ ଯେମିତିକି ଗୋଟେ ସଂଖ୍ୟାକୁ ଆମେ ହରିବା, ସେଇଟା କ'ଣ ରିପିଟ୍ ହେବ, 6.66666, ହଁ, 7.999495 9, ଏମିତି ହେଇ ଯାଉଥିବ, ଆମେ ତାକୁ କହିବା ରେସନାଲ୍ ନମ୍ବର। ଆଉ କ'ଣ ତା ଦେଖିବା ପାଇଁ ମିଳିବ ରେସନାଲ୍ ନମ୍ବର ଭିତରେ ନା ରୁଟ୍ ସବୁବେଳେ ଥିବ, √3, √2, √5, 2 plus √3, 3 minus √5, 3 root, ଏଇଟା ସବୁ ଥିବ କେଉଁଥିରେ ନା ଇରେସନାଲ୍ ନମ୍ବର। ତ ରେସନାଲ୍ ଇରେସନାଲ୍ ଭଲସେ ବୁଝିପାରୁଥିବେ। କିନ୍ତୁ ରିଏଲ୍ ନମ୍ବର ଆମେ ଏବେ ଜାଣିବା। ଦେଖିଦେବା, ରିଏଲ୍ ନମ୍ବର ପାଖକୁ ଟିକେ ପଳେଇବା। ରିଏଲ୍ ନମ୍ବର କ'ଣ କହୁଛି ନା ରିଏଲ୍ ନମ୍ବର ଆମେ ତାକୁ ସେ କ'ଣ କହୁଛି ରିଏଲ୍ ନମ୍ବର? ରିଏଲ୍ ନମ୍ବର ସେ କାହାକୁ କହୁଛି ନା ରିଏଲ୍ ନମ୍ବର ଆମେ ତାକୁ କହିବା ଯେଉଁଥରେ କ'ଣ ଥିବ ନା ରେସନାଲ୍ ଥିବ ଆଉ ଇରେସନାଲ୍ ମଧ୍ୟ ଥିବ। ଯେଉଁଥିରେ ରେସନାଲ୍ ଆଉ ଇରେସନାଲ୍ ଥିବ, ଆମେ ତାକୁ କ'ଣ କହିବା? Real number. ଯେଉଁଥିରେ ରେସନାଲ୍ ଇରେସନାଲ୍ ଥିବ, ମାନେ rational root 3, root 4, root 5 repeating ଥିବ, ସେଇଟା ତାକୁ ଆମେ ରେସନାଲ୍ ନମ୍ବର କହିଦେବା। ଆଉ କ'ଣ ଥିବ ନା ଇରେସନାଲ୍ ବି ଥିବ ନା ଇରେସନାଲ୍ ବି root 3, root 2, root 5 ଆସିଗଲା। ଆଉ ରେସନାଲ୍ ନମ୍ବର କ'ଣ ଭଗ୍ନା ଭାଗ ହେଇକି ଥିବ, ଯେମିତି 5 ବାଇ 10, 15 ବାଇ 20, ଏଇଟା ସବୁ ଭାଗ ହେଇକି ଥିବ, ତାକୁ ଆମେ କ'ଣ କହିବା? Real number. Real number କ'ଣ? କମ୍ବିନେସନ୍ ଅଫ୍ ରେସନାଲ୍ ଆଉ ଇରେସନାଲ୍ ନମ୍ବର। ତାପରେ ଆମେ ଏବେ ଜାଣିବା complex number. Complex, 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 where is complex? ଆସିଲା କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ନମ୍ବର କାହାକୁ କହିବା? ସିଏ କହୁଛି କମ୍ପ୍ଲେକ୍ସ ନମ୍ବର କ'ଣ ଥିବ? ରିଏଲ୍ ନମ୍ବର ଥିବ। ମାନେ ରିଏଲ୍ ନମ୍ବରରେ କ'ଣ କ'ଣ ଆସେ ଆପଣ ଜାଣିଥିବେ। କମ୍ପ୍ଲେକ୍ସ ନମ୍ବର, ରିଏଲ୍ ନମ୍ବର କ'ଣ ଆସେ? ରେସନାଲ୍, ଇରେସନାଲ୍, ମାନେ ରୁଟ୍ 5 ଥିବ କି ଭାଗ ହେଇକି କୌଣସି ସଂଖ୍ୟା କେବେ ଥିବ, ଏଇଆ ଥିବ। ଆଉ କଣ୍ଡିସନ୍ ଗୋଟେ କ'ଣ ଆସୁଛି ନା କଣ୍ଡିସନ୍ ଆଉ ଗୋଟେ ବଢ଼ିଆ ଜିନିଷ ଆସୁଛି, କଣ୍ଡିସନ୍ ଆସୁଛି ତାର ଗୋଟେ ଇମାଜିନାରୀ ଥିବ, ମାନେ ଯେଉଁଟାକି ଆମେ ଜାଣିନଥିବା, କୌଣସି ସଂଖ୍ୟାର ଗୋଟେ ମୂଲ୍ୟ ଆମେ ଜାଣିନଥିବା। ଯେମିତି 3 ସହିତ I ଅଛି, ଆଇର ଆମେ କ'ଣ ଜାଣିଛନ୍ତି ତା ମାନେ କ'ଣ, ମୂଲ୍ୟ କେତେ? କିନ୍ତୁ ସିଏ ଯେଉଁ ଜାଗାରେ କୌଣସି ସଂଖ୍ୟା ସହିତ ମିଶାଣ ହେଉ କି ଫେଡ଼ାଣ ହେଉ, ଯାହା ବି ଦେଇଥିବ, ଯଦି ତାର ଗୋଟିଏ ଜିନିଷ କ'ଣ କରୁଥିବ ନା ଗୋଟିଏ ସଂଖ୍ୟାକୁ ସ୍ପଷ୍ଟ ଲେଖି ନ ଦେଇକି ଗୋଟେ ସିମ୍ବଲ ଭାବରେ ଦେଇଥିବ, ତାକୁ ଆମେ କମ୍ପ୍ଲେକ୍ସ ନମ୍ବର କହିବା। ଆଉ ସେ ଦେଖ, ଆଇର ମୂଲ୍ୟଟି ଦେଇଛି ରୁଟ୍ ମାଇନସ୍ ରୁଟ୍ 1। ସେମିତି କମ୍ପ୍ଲେକ୍ସ ନମ୍ବରରେ ରିଏଲ୍ ନମ୍ବର ସହିତ ଗୋଟେ ଇମାଜିନାରୀ ନମ୍ବର ଥିବ। ଇମାଜିନାରୀ ନମ୍ବରକୁ, ଏଇ ଯେଉଁ I plus 1କୁ ଆମେ ଇମାଜିନାରୀ ନମ୍ବର କହିବା। ତ କମ୍ପ୍ଲେକ୍ସ ନମ୍ବର ଆପଣ ଭଲସେ ବୁଝିପାରିଥିବେ। ତ ଆଗକୁ ଆମେ ଯିବା। ଏବେ କମ୍ପ୍ଲେକ୍ସ ନମ୍ବର ନ ବୁଝିପାରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ମୁଁ ଆର ଉତ୍ତର ଦେବି। ତ କମ୍ପ୍ଲେକ୍ସ ନମ୍ବର ଆପଣମାନେ ବୁଝିପାରୁଥିବେ। ତ ଆମେ ଜାଣିବା ପ୍ରାଇମ୍ ନମ୍ବର କାହାକୁ କହିବା। ତ ପ୍ରାଇମ୍ ନମ୍ବର ଆମେ କହିବା କାହାକୁ? ଦେଖିଦିଅ, ପ୍ରାଇମ୍ ନମ୍ବରରେ ସେ କ'ଣ କହୁଛି ନା ତା ଗୁଣନକ ଥିବ, କିଏ କିଏ ଥିବେ ନା 1 ଥିବ ଆଉ ସେ ନିଜେ ଥିବେ। କିଏ ଥିବେ? ଆଉ ସେ ନିଜେ ଥିବେ। ଦେଖିଦିଅ, ଯେମିତିକି ଦେଖ, ଆମର ସାଧାରଣ କଥା 2 ଯେଉଁ ହେଇଛି ପ୍ରାଇମ୍ ନମ୍ବର, ଏକ ସାଧାରଣ କଥା, ପ୍ରାଇମ୍ ନମ୍ବର 2ର ପ୍ରାଇମ୍ ନମ୍ବର କିଏ ନା 1, 2, 1 ଦୁଲେ 2, 2 କେ 2, ତା ପ୍ରାଇମ୍ ନମ୍ବର ଆସିଗଲା। ପୁଣି ପ୍ରାଇମ୍ ନମ୍ବର 3, ମାନେ ଦୁଇଟା ସବୁବେଳେ ହେଉଥିବ, 1 ହେଉଥିବ ଆଉ ନିଜେ ହେଉଥିବେ, ତାଙ୍କର ସେ ଗୁଣନୀୟକ, ସେଇଟାକୁ ଆମେ ପ୍ରାଇମ୍ ନମ୍ବର କହିବା। ଯେମିତିକି 3ର ପ୍ରାଇମ୍ ନମ୍ବର କିଏ? 1 3 3, 1 3 3, 3 କେ 3, 3 କେ 3। ତାପରେ ଆସିଗଲା କିଏ ନା 5 ଆସିଗଲା ପ୍ରାଇମ୍ ନମ୍ବର, 5 କେ 5। ଆଉ କିଏ? 1 ପଞ୍ଚା 1 ପଞ୍ଚା 5। ଏମିତି ତାର ସବୁ ପ୍ରାଇମ୍ ନମ୍ବର ଆସିବ, ଯେଉଁଟା ନିଜେ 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 ଆଉ ହେଲା 1 ଦ୍ୱାରା ଗୁଣନୀୟକ ହେଉଥିବ, ତା ଦ୍ୱାରା ଅଧିକ ହେଉନଥିବ। କେମିତି? ଯେମିତିକି ଏ କ୍ଷେତ୍ରରେ ଦେଖିଦିଅ, ଯେମିତିକି ଏ କ୍ଷେତ୍ରରେ ଦେଖିଦିଅ କ'ଣ ହେଉଛି ନା ଏ କ୍ଷେତ୍ରରେ ଦେଖିଦିଅ ତୁମେ, 2ରୁ ଅଧିକ ଗୁଣନୀୟକ ଆସୁନି, 1 ଆସୁଛି ଆଉ ନିଜେ ଆସୁଛନ୍ତି। କିନ୍ତୁ କମ୍ପୋଜିଟ୍ ନମ୍ବରଟା ଡିଫରେଣ୍ଟଟା, ତା ଓଲଟାଟା। ଯେମିତିକି କମ୍ପୋଜିଟ୍ ନମ୍ବର କ'ଣ ତା ଡିଫରେଣ୍ଟ ନା କମ୍ପୋଜିଟ୍ ନମ୍ବରର ନା 4 ଆସୁଛି, 4ର କିଏ କିଏ ଆସୁଛି ନା 2 ଠାରୁ ଅଧିକ ହେଉଥିବ। ସେ କ'ଣ କହୁଛି? A natural number greater than 1 which has more than two factor, ମାନେ 2 ଠାରୁ ଅଧିକ ଫ୍ୟାକ୍ଟର ଆସୁଥିବ। ଯେମିତିକି 4ର କିଏ କିଏ ଆସୁଛନ୍ତି ନା 4 ଆସୁଛି, 1 4 4, 2 ଦୁଲେ 4, 4 କେ 4, 2 ଠାରୁ ଅଧିକ ହେଲା। କିନ୍ତୁ ଏଠି କ'ଣ ହେଲା? ମାତ୍ର 2 ଆସୁଥିଲା। ଯେଉଁ ଭଳିଆ 2 ଯେମିତି ଦୁଇଟା ଆସୁଥିବ, ଯେମିତି ଇଟ୍ ସେଲ୍ଫ ହେଲା କ'ଣ 1 ସହିତ, ମାନେ ନିଜର ଗୁଣନୀୟକ ଆଉ 1 ସହିତ ଗୁଣନୀୟକ ହେଇକି ଆସୁଥିବ, ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ଆଉ ଯେ 2 ଠାରୁ ଅଧିକ ଆସୁଥିବ, ଯେମିତି 4 ହେଇଗଲା, 6 ହେଇଗଲା, ଯେମିତି 6ର ଆମର ହେଇଗଲା କେତେ? 6ର ହେଇଗଲା କେତେ? 1 1 6 6, 2 3 6, 3 3 ଦୁଲେ 6, 6 କେ 6, ଏସବୁ ହେଇଗଲା କ'ଣ prime composite prime number. Composite ମାନେ 2 ଠାରୁ ଅଧିକ ତାର କ'ଣ ହେଉଥିବ? ଫ୍ୟାକ୍ଟର ଆସୁଥିବ, ତାକୁ ଆମେ କମ୍ପୋଜିଟ୍ ପ୍ରାଇମ୍ ନମ୍ବର କହିବା। ଆଉ ପ୍ରାଇମ୍ ନମ୍ବର ମାନେ ଦୁଇଟା ଫ୍ୟାକ୍ଟର ହିଁ ଆସୁଥିବ, ନିଜେ ଆଉ 1। ତାପରେ ଆଗକୁ ଯିବା। ଦେଖିଦିଅ, ପ୍ରାଇମ୍ ନମ୍ବର ଯେଉଁଟାକି ନିଜେ ଆଉ ହେଲା ଆଉ 1 ସହିତ ଗୁଣନୀୟକ ଆସୁଥିବ, ସେମାନେ ସବୁ କେତେଟା ଅଛନ୍ତି? 1ରୁ 100 ପର୍ଯ୍ୟନ୍ତ ଭିତରେ ଅଛନ୍ତି କେତେଟା? ଏଇ 2 ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ ପ୍ରାଇମ୍ ନମ୍ବର, ମାନେ 2ର 2 କେ 2, 2 କେ 2 ଆସିବ। ଗୋଟେ ମିନିଟ୍, ଜଷ୍ଟ। 2ର ପ୍ରାଇମ୍ ନମ୍ବର କିଏ ନା 2ର ହେଲା 1 2 2, 2 କେ 2, 2। 3ର ବି ସେମିତି, 1 3 3, 3 କେ 3, 5 5 କେ 5, 1 5 5। କିନ୍ତୁ ତାର ଆଉ କିଛି ଆସିବନି, ଯେମିତି ଆଉ କୌଣସି ପଣିକିଆରେ ସେ ତାକୁ ଦେଖିବା ପାଇଁ ଆମେ ପାଇବାନି। ତାକୁ ଆମେ ପ୍ରାଇମ୍ ନମ୍ବର, ସାଧାରଣତଃ ପ୍ରାଇମ୍ ନମ୍ବର କହିବା। ନିଜେ ଆଉ ହେଲା ଏକ ସହିତ ଛାଡ଼ିଲା ପରେ ଆଉ କହିପାରିବାନି। ଆଉ ସେମିତି ମୁଁ ତୁମକୁ ଦେଖାଇ ଦେଉଛି, 1 ଠାରୁ ଆରମ୍ଭ କରି 200 ମଧ୍ୟ ପ୍ରାଇମ୍ ନମ୍ବର କେତେଟା ଆମର। 1 ଠାରୁ 1, 2, 3, 4 ଏମିତି ଗଣିଦେବ, ଟୋଟାଲ୍ କେତେଟା ପ୍ରାଇମ୍ ନମ୍ବର ଅଛି। 1 ଠାରୁ 10 ପର୍ଯ୍ୟନ୍ତ କେତେଟା ପ୍ରାଇମ୍ ନମ୍ବର? ଚାରିଟା ଅଛି। 1 ଠାରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି ନା 1 ଠାରୁ 50ଟା ଭିତରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 14ଟା ଅଛି, 15ଟା ଅଛି। ଏମିତି ଟୋଟାଲ୍ 200ଟା ପ୍ରାଇମ୍ ନମ୍ବର ମନେ ରଖିବା କଥା। କାହିଁକି ମନେ ରଖିଲେ? କାହିଁକିନା ଏକ୍ଜାମ୍ ଟାଇମ୍ରେ କାମରେ ଆସିବ। ଆସିଗଲା ପରଫେକ୍ଟ ନମ୍ବର। ପରଫେକ୍ଟ ନମ୍ବର ଆମେ କାହାକୁ କହିବା? ପରଫେକ୍ଟ ନମ୍ବର ଆମେ ତାକୁ କହିବା, କାହାକୁ ପରଫେକ୍ଟ ନମ୍ବର କହିବା? ଯେମିତି 6ର ଗୁଣନୀୟକ କିଏ ଆସିଯିବ? 1 6 6, 2 3 6, 3 3 6, ନା 3 3 2 6 ହେଲା 6 କେ 6। ସେ କ'ଣ କହୁଛି? ଯେଉଁ ନମ୍ବରର ଆମେ ଗୁଣନୀୟକ ବାହାର କରୁଛନ୍ତି, ତାର ଗୁଣନୀୟକ ତା ସେଇ ସଂଖ୍ୟାଟାକୁ କାଟିଦେବା। ମାନେ 6ଟାକୁ ଆମେ କାଟିଦେଲେ, ଦେଖିଲେ, 6ଟାକୁ କାଟିଦେଲେ, ଆଉ ଯାହା ରହିଲା ତାକୁ ଯୋଗଫଳ ଯେମିତି ତାର ସଂଖ୍ୟା ହେଉଥିବ। ଦେଖିଦିଅ, 2ର ଯୋଗଫଳ ନା 6, ଏ ଯେଉଁ 6ର ଗୁଣନୀୟକ ଯୋଗଫଳ କେତେ ନା 1 ପ୍ଲସ୍ 2 ପ୍ଲସ୍ 3 ମାରିଦେଲା ବେଳକୁ କେତେ ଆସିଯାଉଛି ନା ଯାଉଛି 6, 3 1 6 ଆସିଯାଉଛି ନା ଆସିଯାଉନି? ତାକୁ ସେଇଭଳିଆ ଯଦି ହେଇଥିବ, ସେଇଭଳିଆ ହେଉଥିବ, ତାହେଲେ ଆମେ ସେଇଟାକୁ ପରଫେକ୍ଟ ପ୍ରାଇମ୍ ନମ୍ବର କହିବା। ଏବେ ତ ଆପଣ ବୁଝିପାରୁଥିବେ ପରଫେକ୍ଟ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା। ବୁଝିପାରୁଥିବେ ପରଫେକ୍ଟ ପ୍ରାଇମ୍ ନମ୍ବର ଏବେ କାହାକୁ କହିବା। ତ ପରଫେକ୍ଟ ପ୍ରାଇମ୍ ନମ୍ବର ଦେଖ, ବହୁତ କମ୍ ସଂଖ୍ୟା ଅଛି, ପରଫେକ୍ଟ ପ୍ରାଇମ୍ ନମ୍ବର ଏତିକି ମାତ୍ର ଅଛି। ତା twins prime number। Twins prime number କ'ଣ ନା ନିଜ ଭିତରେ ମାତ୍ର ଦୁଇଟା ସଂଖ୍ୟା ଡିଫରେଣ୍ଟ ଥିବ। ଦେଖ 3, ଦେଖ 3 5 6, 6 5 ପରେ ଡାଇରେକ୍ଟ 7, ମାନେ ଦୁଇ ଦୁଇ ଡିଫରେଣ୍ଟ ହୁଏ। 11ରୁ 13, 13ରୁ ହେଇଥିବ 15, 15ରୁ ହେଇଥିବ 17, ଏମିତି ଯେଉଁଟା ହେଇ ହେଇଯାଇଥିବ, ତାକୁ ଆମେ କହିବା କ'ଣ? Twins prime number, twins prime number. Okay, ନେକ୍ସଟକୁ ଯିବା, co prime or relative prime। Co prime କାହାକୁ କହିବା ନା ସେମାନଙ୍କର ଯେଉଁ ଗୁଣନୀୟକ ରହିଲେ, ତାଙ୍କ ଭିତରେ କ'ଣ ହେଇଥିବ ନା ଏକ ହିଁ କମନ୍ ଥିବ, ଆଉ ସବୁ କମନ୍ ନଥିବ, ମାନେ ସାଧାରଣ ଏକ ହିଁ ରହିବ। ଦେଖିଦିଅ, ଆମେ ଦେଖିଦେବା ଏଇଠି ଏଇଭଳିଆ ସଂଖ୍ୟା କୋଉଟା ରହିଲା? 2। 2ର କ'ଣ ରହିଲା? 1 2 2, 2 କେ 2, ଆଉ ହେଲା 3। 3ର କ'ଣ ରହୁଛି? 3 ରହୁଛି 1, 1 3 3, 3 କେ 3। ଇଏ ଦୁଇ ଜଣ ହେଲା କମନ୍, ଆଉ ଏଇରା ସବୁ କମନ୍ ନୁହଁ। ଏଇରା କୋଉଟା ବି କମନ୍ ହେବା କଥା ନୁହଁ। ଯଦି କମନ୍ ହେଇଯାଉଛି, ତାହେଲେ ସେଇଟା କୋ ପ୍ରାଇମ୍ ନମ୍ବର ନୁହଁ। କିନ୍ତୁ ଗୋଟିଏ ମାତ୍ର କମନ୍ ଆସିବ, ଯେଉଁଟାକି ଏକ କମନ୍ ଆସିବ, ତାହେଲେ ଆମେ ଏଇଟା ଜାଣିବା କୋ ପ୍ରାଇମ୍ ନମ୍ବର। ମୁଁ ଆଉ ଥରେ ତୁମକୁ ଗୋଟେ ଡେମୋ କରି ଦେଖେଇ ଦେଉଛି। ଗୋଟେ ମିନିଟ୍, ମୁଁ ଡେମୋ କରି ଦେଖେଇ ଦେଉଛି ରୁହ। ଯେମିତିକି ଦେଖିଦିଅ, ଏଠି କ'ଣ ହେଉଛି ନା ଦେଇଛି 8 ଆଉ ଦେଇଛି 9। ଦେଖ, 8ର କେତେ ବାହାରିବ? 8ର ବାହାରିବ 1, 2 ଚଉ 8, 4 ଦୁଲେ 8, 4 ଦୁଲେ 8, 8 କେ 8, 8 କେ 8 ବାହାରି ପଡ଼ିବ। ଏଥର 9 ବାହାରି ପଡ଼ିବ। 9 କେମିତି ବାହାରିବ ନା 1, 3 3 9, 3 ଆଉ ହେଲା 9 କେ 9। ଦେଖ, 1କୁ ଛାଡ଼ିଦେଲା ପରେ, ଏଠି ଦେଖିଦିଅ, 1କୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସେ ସବୁ ଡିଫରେଣ୍ଟ, ଏକ ହିଁ କମନ୍ ଏଥିରେ ରହୁଛି। ସେଇଟାକୁ ଆମେ କୋ ପ୍ରାଇମ୍ ନମ୍ବର କହିବା ବା ରିଲେଟିଭ୍ ପ୍ରାଇମ୍ ନମ୍ବର କହିବା। ଦେଖ, all natural number are whole number। ମାନେ ସେ କ'ଣ କହୁଛି? ଯେତେ ସବୁ ନ୍ୟାଚୁରାଲ୍ ନମ୍ବର ରହିଲା, ସେ ସବୁ ହୋଲ୍ ନମ୍ବର। ଦେଖିତ, ଇଏ ହେଲା ନ୍ୟାଚୁରାଲ୍ ନମ୍ବର ବା 1 ଠାରୁ ଷ୍ଟାର୍ଟ ହେଉଛି। ଇଏ ହେଲା ହୋଲ୍ ନମ୍ବର, ମାନେ ତାଠାରୁ ସେଇ 1 ଠାରୁ ଷ୍ଟାର୍ଟ ହେଉଛି ଯେ, କିନ୍ତୁ ତାର ଅଧିକ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଛି। କ'ଣ? ଜିରୋ। ଜିରୋ ଆଡ଼୍ ହେଇଛି। ତାହେଲେ ଅଲ୍ ନ୍ୟାଚୁରାଲ୍ ନମ୍ବର, ଯେତିକ natural number are whole number। ହଁ, ଇଏ ତ ସବୁ ହୋଲ୍ ନମ୍ବର, କାହିଁକିନା ଇଏ ଯେତିକି ପର୍ଯ୍ୟନ୍ତ ଯାଇଛି, ହୋଲ୍ ନମ୍ବର ବି ସେତିକି ପର୍ଯ୍ୟନ୍ତ ଯାଇଛି। ତାହେଲେ ଇଏ ହେଲା ଠିକ୍ ହେଲା। ତାପରେ all whole number are not natural number। ଯେତିକି ହୋଲ୍ ନମ୍ବର ଅଛି, ସେ କ'ଣ ନ୍ୟାଚୁରାଲ୍ ନମ୍ବର କି? କାହିଁକିନା ଜିରୋ ତାର ଏକ୍ସଟ୍ରା ରହିଯାଉଛି। ଇଏ ତ 1 ଠାରୁ ଷ୍ଟାର୍ଟ ହେଇଯାଉଛି, ଜିରୋ ଗୋଟେ ଏକ୍ସଟ୍ରା, ସେଇ ପାଇଁ ଇଏ ହେଲା all whole number are not natural number। ସେ ଏଇଟା ହେଲା, ଏଇଟା ବି ଠିକ୍ ଆସିଗଲା। କହୁଛି the smallest prime number is 2। କାହିଁକିନା ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର 2 ନୁହେଁ କି? 2ର ଫ୍ୟାକ୍ଟର ହେଲା ଦୁଇଟା।
ପ୍ରାଇମ୍ ନମ୍ବର କ'ଣ ଦୁଇଟା ଫ୍ୟାକ୍ଟର ଆସୁଥିବ, ଏକ ଏକ ଏକ, ଏକ ଦୁଇଲେ ଦୁଇ। କିନ୍ତୁ ଏକ ଯଦି ତାଠାରୁ ତଳକୁ ନେବା ଏକ, ଏକ ତ ହେଲା ଏକ କେ ଏକ, ଆଉ ନିଜେ ନିଜେ ତ ସେଇ ଏକ। ତାର କ'ଣ ଦୁଇଟା ପ୍ରାଇମ୍ ଆସୁଛି କି ଦୁଇଟା ଫ୍ୟାକ୍ଟର? ଏଠି ଆସୁଛି କ'ଣ ଏକ କେ ଏକ, ଏକ ଦୁଇଲେ ଦୁଇ, ମାନେ କ'ଣ ହେଲା ଦୁଇଟା ଆସୁଛି ନା ଗୁଣନୀୟକ ଆର ଏକ କେ ଏକ, ଏକ ଦୁଇଲେ ଦୁଇ, ଦୁଇଟା ଆସିଗଲା, ଦୁଇଟା ଆସିଗଲା। କେମିତି ଦେଖିଦିଅ, ସେଇଟା ଗଲା। ଆଉ ହେଲା ଓନ୍ଲି ଇଭେନ୍ ପ୍ରାଇମ୍ ନମ୍ବର ହେଇଛି ଟୁ, ଗୋଟିଏ ମାତ୍ର ଇଭେନ୍ ପ୍ରାଇମ୍ ନମ୍ବର। ଆଉ ଯେଉଁ ପ୍ରାଇମ୍ ନମ୍ବର ଆସିଲା ତା ସବୁ ଅଡ଼୍ ଆସୁଛି। ଦେଖ, ଦୁଇ ପରେ ଆସିବ କେତେ? ତିନି ଆସିବ। ତିନି ପରେ ଆସିବ କେତେ ପ୍ରାଇମ୍ ନମ୍ବର? ପାଞ୍ଚ ଆସିବ। ଏମିତି ସବୁ ଆସୁଥିଲା। କିନ୍ତୁ ଇଭେନ୍ ପ୍ରାଇମ୍ ନମ୍ବର ମାନେ କ'ଣ? ଯେଉଁଟା ହେଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ପ୍ରାଇମ୍ ନମ୍ବର କିଏ ନା ଦୁଇ, ଗୋଟିଏ ମାତ୍ର ପ୍ରାଇମ୍ ଅଛି ଦୁଇ। କହୁଛି ଫାଷ୍ଟ ଅଡ଼୍ ପ୍ରାଇମ୍ ନମ୍ବର ହେଲା three. First odd prime number ହେଲା ଥ୍ରୀ, କାହିଁକିନା ଅଡ଼୍ ମାନେ କ'ଣ ହେଲା? ଅଯୁଗ୍ମ ସଂଖ୍ୟା। କିନ୍ତୁ ଦୁଇ ପରେ ଆସୁଛି ଫାଷ୍ଟ କ'ଣ? ତିନି ଆସୁଛି ନା, ତା ତଳକୁ ଏକ କ'ଣ ଆସୁଥିଲା କି? ତ ଏକ ତ ଗୋଟିଏ ଫ୍ୟାକ୍ଟର ଆସୁଛି। ସେଇପାଇଁ ଫାଷ୍ଟ ପ୍ରାଇମ୍ ନମ୍ବର ହେଲା, ଫାଷ୍ଟ ଅଡ଼୍ ପ୍ରାଇମ୍ ନମ୍ବର ହେଲା ତିନି। One is a unique number, either prime number nor composite number. One ଏମିତି ଗୋଟେ ନମ୍ବର, ନା ସେ ପ୍ରାଇମ୍ ନମ୍ବର ହେଇପାରିବ ନା ସେ କମ୍ପୋଜିଟ୍ ନମ୍ବର ହେଇପାରିବ। ପ୍ରାଇମ୍ ନମ୍ବର ଦୁଇଟା ଫ୍ୟାକ୍ଟର ଦରକାର, କମ୍ପୋଜିଟ୍ ନମ୍ବରରେ ଦୁଇଟାରୁ ଅଧିକ ଦରକାର, କିନ୍ତୁ ତାର ହିଁ ଗୋଟିଏ ଗୋଟିଏ ଫ୍ୟାକ୍ଟର, ମାନେ ଏକରେ ଗୁଣ ହେବ ଏକ, ତାର ଅଧିକ ଫ୍ୟାକ୍ଟର ଆସିପାରିବ ନାହିଁ। ନେକ୍ସଟ କ'ଣ ଆସୁଛି ନା ନେକ୍ସଟ ଆସୁଛି the last composite number is four। କାହିଁକିନା ଦୁଇ ତିନି ତ ଆସିଗଲା ପ୍ରାଇମ୍ ନମ୍ବରରେ, ଦୁଇ ତିନି ଆସିଲା, ତାପରେ କ'ଣ ଆସୁଛି ନା ଚାରି। କାହିଁକିନା ଚାରି ହିଁ ଗୋଟିଏ ନମ୍ବର ଆରମ୍ଭ ହେଉଛି ନା କ'ଣ ନା କମ୍ପୋଜିଟ୍ ନମ୍ବର ପାଖରୁ ଷ୍ଟାର୍ଟ ହେଉଛି। କ'ଣ ଆସୁଛି ନା ଚାରି ଆସୁଛି। ଚାରିଟା ହେଲା କମ୍ପୋଜିଟ୍ ନମ୍ବର ପାଖରୁ ଆସୁଛି ନା। କମ୍ପୋଜିଟ୍ ନମ୍ବର କାହାକୁ କହିବେ ନା ଦୁଇଠାରୁ ଦୁଇରୁ ଅଧିକ ଫ୍ୟାକ୍ଟର ଗୁଣନୀୟକ ଥିବ। ଯେମିତି ଚାରିର ଦେଖ, ଦୁଇଠାରୁ ଅଧିକ ଗୁଣନୀୟକ ଅଛି। କହୁଛି କ'ଣ ନା ଏକ କେ ଏକ ଚାରି ଚାରି, ଦୁଇ ଦୁଇଲେ ଚାରି, ଚାରି କେ ଚାରି, ଦୁଇଠାରୁ ଅଧିକ ଅଛି, ଅଛି ନା ନାହିଁ? ସେଇଟାକୁ ଆମେ ଲାଷ୍ଟ କମ୍ପୋଜିଟ୍ ପ୍ରାଇମ୍ ନମ୍ବର କହିବା। ଲାଷ୍ଟ ଅଡ଼୍ କମ୍ପୋଜିଟ୍ ନମ୍ବର ହେଲା, ସବୁବେଳେ ଅଡ଼୍ କମ୍ପୋଜିଟ୍ ନମ୍ବର କିଏ? ତିନି, ନଅ ଆସୁଛି। କାହିଁକିନା ଚାରି ପରେ ଆସିବ କେତେ? ଛଅ ଆସିବ, ତାପରେ ଆଠ, ଆଠ ଆସିବ। କିନ୍ତୁ ଅଡ଼୍ ମାନେ ଅଯୁଗ୍ମ ଆସିନେ ନଅ ଆସିବ, ନଅର ହେଇଯିବ, ଅଧିକ ହେଇଯିବ। ଦେଖିଦିଅ ନଅର କେମିତି ହେବ? ଏକ ନଅ ଏକ ନଅ ନଅ, ତିନି ତିନି ନଅ, ନଅ କି ନଅ, ଦୁଇରୁ ଅଧିକ ହେଇଗଲା। କିନ୍ତୁ ଇଏ ଆସିଯିବ କମ୍ପୋଜିଟ୍ ନମ୍ବର ଏଇଥିପାଇଁ, କାହିଁକିନା ତା ପୂର୍ବ ଯେଉଁ ସଂଖ୍ୟା ରହିଲା, ଯେଉଁ ଅଯୁଗ୍ମ ସଂଖ୍ୟା ସବୁ ଯାଉଥିଲା ପ୍ରାଇମ୍ ନମ୍ବରରେ, କିନ୍ତୁ ଇଏ ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା ଯେ ଯାଉଛି କି ମାନେ ଫାଷ୍ଟ ଅଯୁଗ୍ମ ସଂଖ୍ୟା ଯେଉଁ ନଅ ଠାରୁ ଷ୍ଟାର୍ଟ ହେଉଛି, ସେ ଯାଉଛି କେଉଁଥିରେ ନା କମ୍ପୋଜିଟ୍ ନମ୍ବରରେ। ଆମେ କୋଶ୍ଚିନ୍ କେବେ ଯିବା। Which of the following is rational number? କେଉଁଟା ଆଦେହରୁ ରେସନାଲ୍ ନମ୍ବର ଆମେ ଜାଣିବା ଫାଷ୍ଟ, କେଉଁଟା ଆଦେହରୁ ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ଆମେ କେଉଁଟା ଜାଣିବା ନା ରେସନାଲ୍ ନମ୍ବର ସେ କେଉଁଟା କହୁଛି ନା ରେସନାଲ୍ ନମ୍ବର ଆମେ ତାକୁ କହିବା ଯେଉଁଥରେ କ'ଣ ହେଉଥିବ ନା p by q, q not is equal to zero। ତାହେଲେ ଆମେ ଦେଖିଦେବା, ଏଇଟା ତ ଏଇଟା ଯାଉଛି ଇରେସନାଲ୍ ନମ୍ବର, ରୁଟ୍ ଥ୍ରୀ ତ ଆସିବନି। ସେ ତ କହୁଛି ରେସନାଲ୍ ନମ୍ବର ସବୁବେଳେ ମାନେ ମାନେ ଭାଗ ହେଇକି ଆସୁଥିବ। ସେ ଦେଖ, ରୁଟ୍ ତ ଆସିବନି। ଇଏ କ'ଣ କହୁଛି? କହୁଛି କ୍ୟୁ ଜିରୋ, ଏଠି ଜିରୋ ତ ହେଇଛି, ଏଟା ବି ହେବନି। ତାହେଲେ ଏଟା ହେବ ଠିକ୍। ଜାଣିଗଲେ ଏକ ନମ୍ବର କୋଶ୍ଚିନ୍। ଦୁଇ ନମ୍ବର କହୁଛି ଗୋଟେ ଡିସିମାଲ୍ ନମ୍ବର, ଯେମିତି ଗୋଟେ ଡିସିମାଲ୍ ନମ୍ବର ହେଲା ସିକ୍ସ ପଏଣ୍ଟ ନା 0.6 ଡିସିମାଲ୍ ନମ୍ବର, ତାକୁ ଆମେ କେମିତି ଲେଖିବା ନା ତାକୁ ଲେଖିବା 6/10। Decimal number represent of the rational number। ଯଦି ଆମେ ରେସନାଲ୍ ନମ୍ବର କରିବା, ମାନେ ଏଇଭଳିଆ ଭଗ୍ନାଂଶ ସଂଖ୍ୟାରେ କରିବା, ତାହେଲେ ତାର ଉତ୍ତର କ'ଣ ହେଇପାରିବ? ଅଲୱେଜ୍ ଟର୍ମିନେଟିଂ, ମାନେ ତାର ଆନ୍ସର୍ ସବୁବେଳେ କ'ଣ ଆନ୍ସର୍ ବାହାରି ପଡ଼ିବ କି? ବାହାରି ପଡ଼ିବ। କହୁଛି ଆଇଦର ଟର୍ମିନେଟିଂ ଅର୍ ରିପିଟିଂ, ମାନେ ଆନ୍ସର୍ ବାହାରି ପାରେ ବି ନ ବାହାରି ପାରେ ବି, ମାନେ ରିପିଟିଂ ହେଇପାରେ ବି। କହୁଛି ଆଇଦର ଟର୍ମିନେଟିଂ ଅର୍ ନନ୍ ରିପିଟିଂ, ମାନେ ଆନ୍ସର୍ ବାହାରି ପାରିବ କିନ୍ତୁ ରିପିଟିଂ ହେବନି। ଆଇଦର ନା ନାଇଦର ଟର୍ମିନେଟିଂ ଅର୍ ରିପିଟିଂ, ମାନେ ନା ସେ ନ ରିପିଟିଂ, ନା ସେ ଆନ୍ସର୍ ବାହାରିବ ନା ସେ ରିପିଟିଂ ହେବ। ଆ ଦେହରୁ କେଉଁଟା ନା ଏଟା ତ କେବେ ହେବନି, ଇଏ ବି କେବେ ହେବନି, ଇଏ ବି କଦାପି ହେବନି। ଏଇଟା ହିଁ ଠିକ୍ ଆନ୍ସର୍, କାହିଁକି ନା ଇଏ କେତେବେଳେ କେମିତି ଆନ୍ସର୍ ବାହାରି ପଡ଼େ, ବେଳେବେଳେ ତ ଇଏ ରିପିଟିଂ ପ୍ରବଳ ପ୍ରବଳ ହୁଏ। ଆଉ ଆସିଗଲା which of the following is an irrational number? Irrational ମାନେ ରୁଟ୍ ଯେଉଁଥିରେ ଆସୁଥିବ। ଦେଖିଦିଅ, ଏ ତ ଭଗ୍ନାଂଶ ଭାଗ ହେଇକି ଆସି, ଭାଗ ହେଇକି ଆସି ମାନେ ଏଟା କ'ଣ ରେସନାଲ୍ ନମ୍ବର ହେଇଯିବ, ତାହେଲେ ଏଟା ହେବନି। ଇଏ ବି ଭାଗ ହେଇକି ଆସେ, ଏ ତ ରେସନାଲ୍ ନମ୍ବର ହେଇଯିବ, ଏଟା ହେବନି। କିନ୍ତୁ ଇଏ ଭାଗ ହେଇକି ଆସେନି, କିନ୍ତୁ ଆର ହେଲା ଆନ୍ସର୍ ବାହାରି ପଡ଼ିବ। ଆର ହେଲା କ'ଣ? ନଅର ନଅ ବାହାରି ପଡ଼ିବ ଆନ୍ସର୍, ନଅର ସ୍କୋୟାର is equal to 81, ତାର ଆନ୍ସର୍ ବାହାରି ପଡ଼ିବ। କିନ୍ତୁ ରୁଟ୍ ସେଭେନ୍ ତାର ରିପିଟିଂ ହେଇପାରେ, ଇରେସନାଲ୍ ନମ୍ବର। ଏଇଟାକୁ କହିବା ଇରେସନାଲ୍ ନମ୍ବର, ଏଇଟାକୁ କହିବା ଇରେସନାଲ୍ ନମ୍ବର।
ଆସିଗଲା। ସେ କ'ଣ କଲା? 6 into 6 6 root 6 root 6 into 27 is equal to, equal ଦେଇଛି, root 6 into root 27 equal ଦେଇଛି। ଆମେ କେମିତି ଏଇଟା ଆନ୍ସର୍ ବାହାର କରିବା ଦେଖନ୍ତୁ। ଟୋଟାଲ୍ ରୁଟ୍ ଦେଇଦେବା 6 ଇଣ୍ଟୁ 27। ତ ରୁଟ୍ ଏଠି ଅଛି, ଏଠି ଅଛି, ଆମେ ତ ରୁଟ୍ ଦେବା ତ। ଆଉ ଏଥିରେ କ'ଣ ଅଛି? ଆମେ ଏଇଟା ତ ଭାଙ୍ଗିକି ଲେଖିପାରିବା। 2 ଇଣ୍ଟୁ 3 ମାନେ 3 ଦୁଲେ 6, ଇଣ୍ଟୁ ଆକୁ ବି ଭାଙ୍ଗିକି ଲେଖିପାରିବା 3 ଇଣ୍ଟୁ 3, 3 3 9 ଇଣ୍ଟୁ 3, 9 3 27। ଗୋଟେ କଥା ମନେ ରଖିଥିବ, ଯେତେବେଳେ ରୁଟ୍ରେ ଚାରୋଟି ହେଇଯାଉଥିବ, ତାକୁ ଆମେ ଦୁଇଟା କରି ଲେଖିବା। ଯଦି ଚାରୋଟି ଯେତେବେଳେ ହେଉଥିବ, ତାକୁ ଆମେ ଦୁଇଟା କରି ଲେଖିବା। ଯେମିତିକି 3 ଇଣ୍ଟୁ 3 ଯେମିତିକି ରହିପାରିବ। ଆମେ ତାକୁ ଦେଖିଦେବା। ତ ଆମେ ତାକୁ କେମିତି ଲେଖିବା ନା ଏମିତି ଲେଖିବା। ଏଠି ଗଲା ଦୁଇଟା ରହିବ, ଚାରିଟା ଏଠି ଅଛି, ମାନେ ଯେହେତୁ ଏଠି ଚାରିଟା ଅଛି, ତାହେଲେ ଏଠି ଦୁଇଟା ରହିବ, ଦୁଇଟା ରହିବ। ତାହେଲେ 3 3 9। ଏଠି ରୁଟ୍ଟା ତ ଗୋଟିଏ ଅଛି, ମାନେ ସେ ତ ରୁଟ୍ ହେଇକି ରହିବ, କାହିଁକିନା ତାର ଆନ୍ସର୍ ବାହାରି ପାରିବନି। ତାହେଲେ ହେଲା 2। ତାହେଲେ ଏଠି ଦେଖିଦିଅ, 9 ରୁଟ୍ 2 କେଉଁଠି ଅଛି? 9 ରୁଟ୍ 2 ଏଠି ଅଛି। ଏର answer, right answer. Every rational number is a dash କହୁଛି। Every rational number is a dash. Rational number କ'ଣ ହୋଲ୍ ନମ୍ବର ହେଇପାରିବ? କାହିଁକିନା ହୋଲ୍ ମାନେ ହେଲା ଜିରୋ, ନମ୍ବର ମାନେ ହେଲା ଇନଫାନାଇଟ୍, ଏକ ଠାରୁ ଷ୍ଟାର୍ଟ ହେଇକି ଇନଫାନାଇଟ୍, ମାନେ ଏକ କେବେ ନୁହଁ। ନ୍ୟାଚୁରାଲ୍ ନମ୍ବର କ'ଣ ହେଲା ନା ଏକ ଠାରୁ ଷ୍ଟାର୍ଟ ହେଇକି ଇନଫାନାଇଟ୍ ତକ। ଇଣ୍ଟିଜର ହେଲା କ'ଣ? ପ୍ଲସ୍ ମାଇନସ୍ ହେଇକି ଥିବ, ଇନଫାନାଇଟ୍ ତକ ଯାଇଥିବ, ପ୍ଲସ୍ ମାଇନସ୍ ହେଇକି ଥିବ, ମାଇନସ୍ ପ୍ଲସ୍ ହେଇକି ଥିବ। ରିଏଲ୍ ନମ୍ବର ଗୋଟେ ଏମିତି ଗୋଟେ ସଂଖ୍ୟା ଯାହା ଭିତରେ ଆସୁଛି ରେସନାଲ୍ ନମ୍ବର। ତ ବୁଝିଯାଇଥିବେ। ତ ଆଜି ପାଇଁ ଏତିକି। ଯଦି କୌଣସି ବି ୟା ଦେହରେ ଡାଉଟ୍ ରହୁଛି, କିଛି ବି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ, ମୁଁ ଆପଣମାନଙ୍କୁ ଭଲସେ ଆଉଥରେ ବୁଝେଇଦେବି। ଜୟ ହିନ୍ଦ ଦୋସ୍ତ।